ହ୍ୟାଲୋ ପିଲାମାନେ, welcome back to our YouTube channel. ପିଲାମାନେ, ନବମ ଶ୍ରେଣୀର ଓଡ଼ିଆ ବହି, ଓଡ଼ିଆ ବହିର ପଦ୍ୟ ବିଭାଗର ଦ୍ୱିତୀୟ ପଦ୍ୟ ପଦ୍ମ। ପିଲାମାନେ, ପଦ୍ୟ ପାଠର ଆଜି ପ୍ରଶ୍ନ ଉତ୍ତର ଗୁଡ଼ାକ ଡିସ୍କସନ୍ କରିବା। ତ ଚାଲ ଦେଖିନେବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପିଲାମାନେ, 1 ନମ୍ବରଠୁ ଚାଲ ଡିସ୍କସନ୍ କରିବା। 1 ନମ୍ବର, ଦରଶନେର ଗଦ୍ୟ ରୂପ ହେଉଛି ଦର୍ଶନରେ। ଏହିପରି ପଦ୍ୟ ରୂପ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ପଠିତ କବିତାରୁ ବାଛି ଲେଖ। ପିଲାମାନେ, ସେ ପଦ୍ୟ ରୂପ ଦେଇଦେଇଛି, ଆମେ ଗଦ୍ୟ ରୂପ ଲେଖିବା। ତ ଚାଲ ଦେଖିବା। 1 ଦେଲା ବଦନେ, ଆର ଗଦ୍ୟ ରୂପ ହେବ ବଦନରେ। 2 ଦେଲା ଢାଳଇ, ଆର ଗଦ୍ୟ ରୂପ ହେଉଛି ଢାଳେ। 3 ଦେଲା ଭକତ, ଆର ଗଦ୍ୟ ରୂପ ହେଉଛି ଭକ୍ତ। 4 ଦେଲା ହରସ, ହରସର ଗଦ୍ୟ ରୂପ ହେଉଛି ହର୍ଷ। ତାପରେ ଦେଲା ଭକତି, ଭକତିର ଗଦ୍ୟ ରୂପ ଭକ୍ତି। ତାପରେ ଦେଲା ଅଛଇ, ଅଛଇର ଗଦ୍ୟ ରୂପ ଅଛି। ଏହିପରି ପିଲାମାନେ କରିଦେବ। ପୁଣି ଯିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ରେ ସେ କ'ଣ କହିଲା? ପଦ୍ମ, ଭଗବାନ ଆଉ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ଯେଉଁ ପଦ୍ମ କବିତା ଅଛି, ସେଠାରେ ପଦ୍ମ, ଭଗବାନ ଆଉ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ାକ ସେ ଭିତରୁ ବାଛି ଲେଖ ବୋଲି ପିଲାମାନେ କହିଛି। ତ ଚାଲ ଆର ଆନ୍ସର୍ କରିବା। ପଦ୍ମର ଫାଷ୍ଟ କରିବା। ଆର ଆନ୍ସର୍ ଗୁଡ଼ାକ ହେଲା ନଳିନୀ, କମଳ, ଅରବିନ୍ଦ, ପୁଷ୍କର, ଉତ୍କଳ, ତାମରସ, ପଙ୍କଜ, ରାଜୀବ। ପିଲାମାନେ, ଏତିକି ଲେଖିଦେବ। ପୁଣି ଦେଲା ଭଗବାନ, ଭଗବାନଙ୍କର ବିଧ, ବିଧାତା, ବିହି, ପ୍ରଭୁ, ପରମେଶ୍ୱର, ବିଭୁ, ଅନନ୍ତ, ମହେଶ୍ୱର। ପୁଣି ଦେଲା ସୂର୍ଯ୍ୟ, ସୂର୍ଯ୍ୟର ଭାସ୍କର ଆଉ ଦିବାକର। ଏ ଦୁଇଟା ହିଁ କବିତାରୁ ଆସିଛି। ପୁଣି ପିଲାମାନେ ଯିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ଯେପରି ସେ ଦେଲା ଜୀବନ ମରଣ, ସେହିପରି ଭାବରେ ଆମେ ଲେଖିପାରିବା। ପିଲାମାନେ, ସେ ଦେଇଛି 5 ଗୋଟି, କିନ୍ତୁ ମୁଁ ଅଧିକ କହିଦେଉଛି, ସେଠାରୁ ତମେ 5ଟି କାଢ଼ିକି ଲେଖିପାରିବ, ଯେଉଁଗୁଡ଼ାକ ସହଜ ଲେଖିବ। ଏଠାରେ ଦେଖ, ସୁଖ ଦୁଃଖ, ଭଲ ମନ୍ଦ, ଆଲୁଅ ଓ ଅନ୍ଧାର, ଉତ୍ଥାନ ପତନ, ଆକାଶ ପାତାଳ, ଲାଭ କ୍ଷତି, ଆଦାନ ପ୍ରଦାନ। ଏହିପରି ଭାବରେ ଏ ଭିତରୁ 5ଟି ଲେଖିପାରିବ। ପୁଣି ପିଲାମାନେ, ସେ ଦେଲା 4 ନମ୍ବର କୋଶ୍ଚିନ୍ରେ ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ କ'ଣ ତମେ ଜାଣିଛ? ଦେଖ, ପରମେଶ୍ୱର, ପରମ ପ୍ଲସ୍ ଈଶ୍ୱର, ପରମେଶ୍ୱର, ଏଇଟା ଗୋଟିଏ ସନ୍ଧି ବିଚ୍ଛେଦ। ସେହିପରି ଭାବରେ ସେ ଦେଇଛି ପରମେଶ୍ୱର, ପଦାରବିନ୍ଦ, ମହେଶ୍ୱର, ମନୋରଥ, ଏଗୁଡ଼ାକୁ ସନ୍ଧି ବିଚ୍ଛେଦ କରିବା ପାଇଁ। ତ ଚାଲ ଆର ଆନ୍ସର୍ ଲେଖିବା। ପ୍ରଥମେ ଦେଲା ପରମେଶ୍ୱର, ପରମ ପ୍ଲସ୍ ଈଶ୍ୱର। ପୁଣି ଦେଲା ପଦାରବିନ୍ଦ, ପଦ ପ୍ଲସ୍ ଅରବିନ୍ଦ। 3ରେ ଦେଲା ମହେଶ୍ୱର, ମହା ପ୍ଲସ୍ ଈଶ୍ୱର। 4 ଦେଲା ମନୋରଥ, ଆର କରେକ୍ଟ ଆନ୍ସର୍ ହେଉଛି ମନୋହ ପ୍ଲସ୍ ରଥ। ଏମିତି କରିପାରିବ ପିଲାମାନେ। ପୁଣି 5 ନମ୍ବର କୋଶ୍ଚିନ୍ରେ ଦେଲା, କବିତାରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। ଏହି ଯେଉଁ ପଦ୍ମ କବିତା ପିଲାମାନେ, ପଦ୍ମ କବିତାରେ ଏକାଧିକ ଥର କେଉଁ ଶବ୍ଦ ଗୁଡ଼ାକ ବ୍ୟବହାର ହୋଇଛି ତାହାକୁ ଲେଖିବା। ପିଲାମାନେ, ଆନ୍ସର୍ ଦେଇକି ଲେଖିବ ଢଳ, ତୋ, ହସ, ତୁ, ସେ, ତୁହି, ଅମୃତ, ପଦ୍ମ, ଦର୍ଶନ, ମଧୁ, ପ୍ରେମ, ପବିତ୍ର, ନାମ, ଅରବିନ୍ଦ, ଶୁଭ୍ର, ସଦା, ମନ। ପିଲାମାନେ, ଏତିକି ଲେଖିଦେବ ତୁମ ଖାତାରେ। ପୁଣି ସେ ଦେଲା 6 ନମ୍ବର କୋଶ୍ଚିନ୍, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦ। ପିଲାମାନେ, ସମୋଚ୍ଚାରିତ ଶବ୍ଦ କ'ଣ? ସମୋଚ୍ଚାରିତ ଶବ୍ଦର ଅର୍ଥ ହେଲା ଗୋଟିଏ ଉଚ୍ଚାରିତ ହେଉଥିବ, କିନ୍ତୁ ତା'ର ଅର୍ଥ ଗୁଡ଼ାକ ଅଲଗା ଅଲଗା, ସେହି ତାହାକୁ କୁହାଯାଏ ସମୋଚ୍ଚାରିତ ଶବ୍ଦ। ସେଗୁଡ଼ିକର ସାର୍ଥକ ବାକ୍ୟରେ ବ୍ୟବହାର କର। ସେଗୁଡ଼ାକୁ ତା'ର ଅର୍ଥ କ'ଣ ଆଉ ତାକୁ ବାକ୍ୟରେ ଗଠନ କରିବା। ସେ ଦେଇଛି ଦେଖ, ବାସ ବାସ, ବର ବର, କର କର, ଉପମା ଉପମା, ଯୋଗ ଯୋଗ। ତ ଆର ଅର୍ଥ ଅଲଗା, କିନ୍ତୁ ଉଚ୍ଚାରିତ ଗୋଟେ। ତ ଚାଲ ଆର ଅର୍ଥ କାଢ଼ିକି ତାକୁ ବାକ୍ୟରେ ସଂଯୋଗ କରିବା। ଦେଖ, ପ୍ରଥମେ ଦେଲା ବାସ। ବାସର ଅର୍ଥ ହେଉଛି ଗୃହ।
ଲେଖିବ, ବାସଚ୍ୟୁତ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ବହୁବିଧ ଯୋଜନା କରୁଛନ୍ତି। ଏହିପରି ଭାବରେ ବାସଗୃହ ପାଇଁ ଲେଖିଦେବ। ନହେଲେ ଏପରି ଭାବେ ଲେଖିପାରିବ, ଆମ ଗାଁରେ ଗୋଟିଏ ନୂତନ ବାସଗୃହ ନିର୍ମିତ ହେଉଛି ବା ନିର୍ମାଣ କରାଯାଉଛି। ଏହିପରି ଭାବରେ ମଧ୍ୟ ଲେଖିପାରିବ। ଆଉ ଗୋଟିଏ ବାସର ଅର୍ଥ ହେଉଛି ବସ୍ତ୍ର। ଲେଖିବ, ପିନ୍ଧା ବାସ ପ୍ରତ୍ୟହ ପରିବର୍ତ୍ତନ କରିବା ଆବଶ୍ୟକ। ଯେଉଁ ବସ୍ତ୍ର ଗୁଡ଼ାକ ପିନ୍ଧୁଛ ତାହାକୁ ଡେଲି ୟୁଜ୍ ନ କରିକି ତାହାକୁ ଧୋଇକି ପିନ୍ଧିବା ମଧ୍ୟ ଆବଶ୍ୟକ ପିଲାମାନେ। ଏଇଟା ପିଲାମାନେ ଲେଖିଦେବନି, କାରଣ ମୁଁ ଏଇଟା ତୁମକୁ କହିଲି କାଲି। ଏବେ ବର ଆଉ ବର। ପ୍ରଥମ ବର ହେଉଛି ଆଶୀର୍ବାଦ। ବ୍ରହ୍ମାଙ୍କ ବରରେ ବଳୀୟାନ ହୋଇ ମହିଷାସୁର ଇନ୍ଦ୍ରଚନ୍ଦ୍ର ମାନିଲା ନାହିଁ। ପୁଣି ଆଉ ଗୋଟେ ବରର ଅର୍ଥ ବୃକ୍ଷ ବିଶେଷ। ବରଗଛର ଡାଳରେ ପକ୍ଷୀମାନେ ବସା ବାନ୍ଧିଛନ୍ତି। ଏହିପରି ଭାବରେ ଲେଖିପାରିବ। ଏବେ ଦେଖିବା କର ଆଉ କର। କରର ଅର୍ଥ ହେଉଛି ହାତ। ବହୁ ଲୋକଙ୍କର ବାମ କର ଦକ୍ଷିଣ କର ଅପେକ୍ଷା ଅଧିକ ଦକ୍ଷ। ପୁଣି ଆଉ ଗୋଟେ କରର ଅର୍ଥ ହେଉଛି ଖଜଣା ବା ଟଙ୍କା ପଇସା। ସେ 2 ବର୍ଷ ହେଲା ଜଳକର ଦେଇନାହାନ୍ତି, ମାନେ ଜଳ ଯେଉଁ ଆଣୁଛ ବା ୟୁଜ୍ କରୁଛ ତାହା ପାଇଁ ପଇସା ଦେଇନି। ଉପମା ଉପମା ଦେଖ, ସୁଜିରେ ପ୍ରସ୍ତୁତ ଖାଦ୍ୟ ବିଶେଷ, ଯେଉଁ ଖାଉଛ ଯେଉଁଟା ସେଇଟା ହେଉଛି ସୁଜି ବା ଉପମା। ମୋତେ ଉପମା ଖାଇବାକୁ ଭଲ ଲାଗେ। ପୁଣି ଆଉ ଗୋଟେ ଉପମାର ଅର୍ଥ ଅର୍ଥାଳଙ୍କାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଗୁଡ଼ିକରେ ଉପମାର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ପୁଣି ଯୋଗ ଯୋଗ, ଗୋଟେ ଯୋଗର ହେଉଛି ମିଶାଣ, ଆଉ ଗୋଟେ ଯୋଗର ହେଉଛି ଶାରୀରିକ କ୍ରିୟା। ତ ମିଶାଣ କରୁଛ ତମେମାନେ। ତ ଦେଖ, ଆଜିକାଲି ଅଧିକାଂଶ ସରଳ କମ୍ପ୍ୟୁଟର ଦ୍ୱାରା ଯୋଗ ବିୟୋଗ ଆଦି ଗାଣିତିକ କ୍ରିୟା ସମ୍ପାଦିତ ହେଉଛି। ଆଉ ଗୋଟେ ଯୋଗ ହେଉଛି ଶାରୀରିକ କ୍ରିୟା। ବାବା ରାମଦେବଙ୍କ ପ୍ରଦର୍ଶିତ ଯୋଗ ସମ୍ପ୍ରତି ଲୋକପ୍ରିୟ ହେବାରେ ଲାଗିଛି। ପୁଣି ଏବେ ଯିବା ପିଲାମାନେ 7 ନମ୍ବର କୋଶ୍ଚିନ୍। ପିଲାମାନେ, କେଉଁଟା ଯଦି ନ ବୁଝା ପଡ଼େ ତାହେଲେ ମୋତେ କମେଣ୍ଟରେ ନ ଡରିକି ପଚାରିପାରିବ। 7 ନମ୍ବର କ'ଣ ଦେଲା? ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ସେ ଦେଲା ଅମୃତ, ଆନନ୍ଦ, ଶୀତଳ, ପବିତ୍ର, ପୁଣ୍ୟ। ଆର ବିପରୀତ ଶବ୍ଦ ଲେଖିବା, ଯେପରି ଦିନ ରାତି, ସେହିପରି ଭାବରେ ଅମୃତ ବିଷ, ଆନନ୍ଦ ନିରାନନ୍ଦ ବା ବିଷାଦ, ଶୀତଳ ଉଷ୍ମ, ପବିତ୍ର ଅପବିତ୍ର ବା କଳୁଷିତ, ପୁଣ୍ୟ ପାପ। ଏହିପରି ଭାବରେ 5ଟି ଦେଇଛି, ତମେ ଲେଖିପାରିବ। ପିଲାମାନେ, ଏବେ ଯିବା 8 ନମ୍ବର କୋଶ୍ଚିନ୍। ସେ ଦେଲା ସ୍ତମ୍ଭର ଶବ୍ଦ। ପିଲାମାନେ, କ ସ୍ତମ୍ଭ, ଏଠାରେ କ ନାହିଁ, ମୁଁ ଲେଖିଦେଉଛି। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ତ ଚାଲ ଏହାକୁ ଯୋଗ କରିବା। ଏଠାରେ ଦେଲା କ ସ୍ତମ୍ଭ, ଏଠାରେ ଦେଲା ଖ ସ୍ତମ୍ଭ। ଏଠାରେ ପବିତ୍ର, ସରସୀ, ଦିବ୍ୟ, ନିଗୂଢ଼, କଳସୁ। ଆଉ ଖ ସ୍ତମ୍ଭରେ ଦେଲା ଯୋଗ, ପଙ୍କ, ରସ, ଜଳ, ଶିରି, ବିଧାତା। ତ ଚାଲ ଆର କରେକ୍ଟ ଆନ୍ସର୍ ଗୁଡ଼ାକ ଯୋଡ଼ିବା। ପବିତ୍ରର ହେଲା ରସ, ସରସୀର ହେଉଛି ଜଳ, ଦିବ୍ୟ ହେଉଛି ଶିରି, ନିଗୂଢ଼ ହେଉଛି ଯୋଗ, କଳୁଷ ହେଉଛି ପଙ୍କ। ପିଲାମାନେ, ଏହିପରି ଭାବରେ ଯୋଗ କରିପାରିବ। ଦେଖ, ମୁଁ ଏଠାରେ ଏପରି ଭାବରେ ତୀର ଚିହ୍ନ କରିଦେଉଛି, ଯାହାଦ୍ୱାରା ତୁମକୁ ବୁଝା ପଡ଼ିଯିବ। ପୁଣି ପିଲାମାନେ ଯିବା ଏବେ 9 ନମ୍ବର କୋଶ୍ଚିନ୍। ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ପିଲାମାନେ, ଏଠାରେ ଅଭିଧାନ ବା ନିୟମ ଅନୁସାରେ ଏହାକୁ ସଜାଇ ଲେଖିବା। ଆନ୍ସର୍ ଲେଖିବ ଅରବିନ୍ଦ, ତନୁ, ତାମରସ, ପୀୟୂଷ, ପୁଷ୍କର, ଶିରି, ସୌରଭ। ଏହିପରି ଭାବରେ ତୁମମାନେ ସଜାଇ ଲେଖିପାରିବ। ପୁଣି ଯିବା 10 ନମ୍ବର କୋଶ୍ଚିନ୍। ଦିବାକର, ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା 3ଟି ଶବ୍ଦ ଲେଖ। ପିଲାମାନେ, ମୁଁ ଏଠାରେ 5ଟି ଶବ୍ଦ ଲେଖିଛି, ତମେମାନେ ଏହି ମଧ୍ୟରୁ 3ଟି ଶବ୍ଦ ହିଁ ଲେଖିବ। ଦେଖ, ନିଶାକର, ନିଶାକର କାହାକୁ କୁହାଯାଏ? ଚନ୍ଦ୍ରଙ୍କୁ। କାକର, କାକର କର ଲାଗିଛି। ପୁଣି ଏଠାରେ ଦେଲା ପ୍ରଭାକର, ପୁଣି ଏଠାରେ ଦେଲା ଆକାର, ପୁଣି ରତ୍ନାକର। ପିଲାମାନେ, ତମେ ଏହି ଶବ୍ଦ ଗୁଡ଼ାକ ଲେଖିଲେ ହେବ, ନ ଲେଖିଲେ ମଧ୍ୟ ହେବ। ପୁଣି ଯିବା ଏବେ 11 ନମ୍ବର କୋଶ୍ଚିନ୍। ସୁମନୋହର, ଏହିପରି ସୁ ଲଗାଇ 5 ଗୋଟି ଶବ୍ଦ ଲେଖ। ସୁ ଲଗାଇ ଲେଖିପାରିବ ସୁକାନ୍ତ, ସୁମଳ, ଏହିପରି ଭାବରେ। ଦେଖ, ମୁଁ ଲେଖିଛି।
ସୁଉଚ୍ଚ, ସୁକୋମଳ, ସୁଲୋଚନ, ସୁକର୍ମ, ସୁଢଳ, ସୁକାନ୍ତି। ଏହିପରି ଭାବରେ 5ଟି ଲେଖିପାରିବ। ପୁଣି ଏବେ ଯିବା 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ କ'ଣ କହିଲା? ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ଏଠାରେ ଅକ୍ଷର ଗୁଡ଼ାକ ଦେଇଛି, ଏହାକୁ ଶବ୍ଦରେ ପରିଣତ କରିବା। ତ ଚାଲ କରିବା। ପ୍ରଥମେ ଦେଲା ମନ୍ଦରକ, ଆର ଅର୍ଥ ହେଉଛି ମକରନ୍ଦ। ପୁଣି ଦେଲା ସରଭହର, ଆର ଅର୍ଥ ହେଉଛି ହରସ ଭରେ। ପୁଣି ଦେଲା ରତା ସମ, ଆର ଅର୍ଥ ହେଉଛି ତାମରସ। ତାପରେ ଦେଲା ରହ ନମୋ, ଆର ଅର୍ଥ ହେଉଛି ମନୋହର। ପିଲାମାନେ, ଏହିପରି ଭାବରେ କରିପାରିବ। ପିଲାମାନେ, ପୁଣି ନେକ୍ସଟ ଭିଡ଼ିଓ କରିବି, ସେଠାରେ ପଦ୍ମ ପଦ୍ୟର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ାକ ଡିସ୍କସନ୍ କରିବା। ପିଲାମାନେ, ଆଜି 12ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲି। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।